ପାଦର ପାଉଁଜି ରୁଣୁ ଝୁଣୁ ଶୁଭୁଛି, କାନେ ମୋର କହି ଯାଉଛି ମୋ ବର ଆସୁଛି, ହାୟ ମୋ ବର ଆସୁଛି। ଏ ଅପା, ଏ ବେଙ୍ଗ ଅପା, ଆଲୋ ବେଗେ ଆସଲୋ।
କେଡ଼େ ଗେଲ ଗେଲ ଡ଼ାକ କିଏ ଡାକୁଚି ରେ, କେଡ଼େ ଗେଲ ଗେଲ ଡ଼ାକ। ନାତୁଣୀ ଡାକିବା ପ୍ରାୟ, ନାତୁଣୀ ଡାକିବା ପ୍ରାୟ, କନେ ଶୁଭୁଛି ରେ, କେଡ଼େ ଗେଲ ଗେଲ ଡ଼ାକ। ବୟସ ମୋ ତିନି କଡ଼ି, ପିନ୍ଧିଛି ରଙ୍ଗିନୀ ଶାଢ଼ୀ, ପିନ୍ଧିଛି ରଙ୍ଗିନୀ ଶାଢ଼ୀ।
ଗେଡ଼େଇ ନାତୁଣୀ ମୋର ମୋ ଠାରୁ ଟିକେ ସୁନ୍ଦର। ଏଇଟା ଘଇତାକୁ ଛାଡ଼ି ଦେଇ ନାଟ କରୁଛି ଲୋ ବୁଢ଼ୀ ବୁଢ଼ୀ। ଘର ମୋର ନୟାଗଡ଼, ଡମ୍ବ ସାଇରେ ହାଜର। ଏଇ କୁରୁ କୁରୁ ଖାଇବାକୁ ଧାଇଁ ଆସୁଛି ଲୋ ବୁଢ଼ୀ ବୁଢ଼ୀ। ହ୍ୟାଲୋ ନାତୁଣୀ ମଝା।
ଅପା।
ବୁଢ଼ୀକି କଣ ପାଇଁ ଡକେଇଛ?
ଅପା ଲୋ।
ହଁ।
ଆମେ କଣ ଡାକିଛୁ?
ଆଉ କିଏ ଡାକିଲା?
ତତେ ରାଣୀମା ପ୍ରମିଳା ଡାକୁଛନ୍ତି।
ହ୍ୟାଲୋ ମା।
ଅପା।
ବୁଢ଼ୀକି କଣ ପାଇଁ ଡକେଇଛ ମା?
ଅପା, ମୋର ସ୍ୱାଦ ଖାଇବାକୁ ମନ ବଳିଛି ଅପା।
ହଉ କହି ଯା ତ କିଏ ଲୋ, ସହି ତୋରାଣ ତୋତେ, କହି ଯା ତୁ କିଏ ଲୋ? କିରେ କାଲି ଡାକୁଥିଲେ ଏ ସଖୀ ଗଣ ମାନେ, ଏ ତ ଆଜି ନୂଆ ପରି ଯା ଯା ଲାଗୁଛୁ ମତେ, କହି ଯା ତୁ କିଏ ଲୋ? ବା କେଉଁ ଦେଶେ ତୋର ଘର, ଅଟୁ ଏବେ କାହା ପିଅର? କିରେ କାଲି ଡାକୁଥିଲେ ସଖୀ ଗଣ ମାନେ, ଏ ତ ଆଜି ନୂଆ ପରି ଯା ଯା ଲାଗୁଛି ମତେ, କହି ଯା।
ମା, ବୁଢୀକି କଣ ପାଇଁ ଡକେଇଛୁ କହିଲୁ ମା?
ଅପା, ମତେ କିଛି ସ୍ୱାଦ ଖାଇବାକୁ ଦିଅ।
ମା, ସ୍ୱାଦ ଖାଇବୁ?
ହଁ ଅପା।
ହଇଲ ଜିଭ ସଲ ସଲ ହେଉଛି ଦେବ ବେଙ୍ଗ ଆଚର। ହଇଲ ଜିଭ ସଲ ସଲ ହେଉଛି ଦେବ ବେଙ୍ଗ ଆଚର। ଏଇ ଚୁଞ୍ଚୁଦୁରା ଝୁଳ ଦାସିଲ ଆଣି ଦେବ ସତ୍ୱର। ହଇଲ ମା ବେଲ, ଏ ବେଲ, ହଇଲ ପଦାର ଚକୁଳି ଦାସିଲ ଯତ ନରେ ଆଣିବୁ।
ହଁ ପା।
ଏଇ ସଭା ଖାଇ ଆଣି ଖାଇଲେ ଅରୁଚି ଛାଡ଼ି ଯିବୁ। ହଇଲ ମା, ମନ ପାଉଛି ନା ପାଉନି?
ଅପା। ନାଇଁ ଅପା।
ହଇଲ ସଖୀ ଆଣି ଦିଅଲୋ, ଆଣି ଦିଅ ବହନ, ସଖୀ ଆଣି ଦିଅଲୋ।
ଅପା।
ଆଜ୍ଞା ଆଠ ଗଣ ବରା କଟକ କାକରା, ହୋଇକି ଆଠ ଗଣ ବରା କଟକ କାକରା, ହୋଇକି ପୁରୀ ମହାପ୍ରସାଦ ତରେ ତା ମନ ସଖୀ ଆଣି ଦିଅ। ହୋଇକି ଢେଙ୍କାନାଳ ଗରମ ମୁଢି, ବାଲେଶ୍ୱର ଫୁଟିକା ଗୁଡ଼ି। ଆଜ୍ଞା ଆଠ ଗଣ ବରା କଟକ କାକରା, ହୋଇକି ପୁରୀ ମହାପ୍ରସାଦ ତରେ ତା ମନ ସଖୀ ଆଣି ଦିଅ। ଏହା ଖାଇ ପ୍ରମିଳାର ଯେ ଅରୁଚି ଛାଡ଼ିଲା। ପଣ୍ଡିତ 7 ମାସ 8 ମାସ ହେ 9 ମାସ ହେଲା। ଏଇ ଡମସାଇ ଭାଇକି ପ୍ରଫୁଲ୍ଲ କରେ ନମସ୍କାର। କି ଆନନ୍ଦ ଲାଗିଛି ଏଠି ଝିଅର ଯେ ଜାଣ।
ପୂର୍ଣ୍ଣ ରାଣୀଙ୍କ ଗର୍ଭରେ 16 ଆସେ ଘନ ଘନ। ଏ ସଭାଜନ ମାନଙ୍କୁ ପୁଅ ହେ କରେ ନମସ୍କାର। ଦୋଷ ଥିଲେ ବାବୁ ମାନେ କରିବେ ମାଜନ। ଏ ଶୁଣ ଶୁଣ ମା ମାନେ ଲୋ ମନ କର୍ଣ୍ଣ ଦେ, କିପରି ପ୍ରମିଳା ରାଣୀ ଯେ କଷ୍ଟ ପାଉ ଥାଏ। ବାୟାଣୀ ଓ ହଲ ରାଣୀ ମା କଣ କରୁଛନ୍ତି ଦେଖିଲଣି? ହଉ ଦାସୀ ଧର ଲୋ, ଓ ଦାସୀ ଧର, ଏ ଦାସୀ ଧର ଲୋ, ଓ ଦାସୀ ଧର। ଏ ଆଲୋ ତଳି ପେଟ ମୋର କୁଟୁରୁ କାଟରେ ଅଣ୍ଟା ବିନ୍ଦୁ ଅଛି ମୋର, ଦାସୀ ଧର ଲୋ, ଓ ଦାସୀ ଧର। ଏ ଅପା ଧର ହେ, ଏ ଖୁଡ଼ି ଧର, ଏ ନନା ଧର ହେ, ଏ ଅପା ଧର। ଏ ଆରେ ତଳି ପେଟ ମୋର କୁଟୁରୁ କାଟରେ ଅଣ୍ଟା ବିନ୍ଦୁ ଅଛି ମୋ, ନନା ଧର କି ଇ ଅପା ଧର। ଆଉ କିଛି କ୍ଷଣ ପରେ ମୋ ବାବୁ କନ୍ୟା ଯେ ଜନମ। ଆଜ୍ଞା କୁଆ କୁଆ ରାବ କରେ ଯେ ଏ ସଭା ମଧ୍ୟ। ଆଲୋ ପୁଅ ନା ଝିଅ ଜନ୍ମ ହେଇଛି କିଲୋ? ଏ ଦେଖିଲ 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 ଦେଖିଲ, ଏ ଏଇଟା ରୋଗିଆ ପିଲାଟା ନା କେତେ କେ କେ ହଉଛି ତୁନି କର ଲୋ।
ଆଲୋ ଅପା, ଇଏ ଝିଅ ଜନ୍ମ ହେଇଛି।
ବେଲ ପୁଅ ହେଇଛି ନା ଝିଅ ହେଇଛି?
ହଁ। ଆଲୋ ଝିଅ।
ଆଲୋ ଅଗାଣ୍ଡିଆ ନା ଗାଣ୍ଡି ଅଛି ଆଗ ଦେଖିଲୁ। ହେ ଆଣ୍ଡା ଆଣ୍ଡୁରେ ପିଲାକୁ ଆଣିଲୁ ଟିକେ ଦେଖିବା। ଆ ପିଲା ଜନ୍ମରୁ କଣ ବାଳ ପାଚି ଯାଇଛି କିଲୋ?
ଫରେନ୍ ଛୁଆଟା।
ଆଲୋ ପିଲା କଣ ଜନ୍ମରୁ ବାଳ ପାଚି ଯାଇଛି?
ଆଲୋ ଏଇଟା ଫ୍ୟାସନ
ଓ ଆଲୋ ସାର୍ଟ କଣ ପିନ୍ଧି ସାରିଲାଣି?
ଆଲୋ।
ହଁ।
ଆମେ ନୟାଗଡ଼ରୁ ଆଇଲା ବେଳେ ତା ପାଇଁ ଡ୍ରେସଟା ଆଣିକି ଆଇଥିଲି।
ହଁ। ଏ ନାହିଁ, କିଏ କାଟିଲା?
ଆଲୋ, ଭାଉଜ କାଟିଲା।
ଆରେ କେତେ ଆଙ୍ଗୁଳୁ କାଟିଲେ ଝିଅ, କେତେ ଆଙ୍ଗୁଳୁ ଶାଢୀ କାଟିଲେ ପୁଅ ଜାଣିଛ?
ଅପାଲୋ।
ଓ।
ମୁଁ ସେଇଠି ଅନ୍ଦାଜରେ କାଟି ଦେଇଛି, ଜାଣିନି।
ଅଣ୍ଡାଜରେ କାଟି ଦେଇଛୁ ଆଣ୍ଡା ଆଣ୍ଠୁକୁ ତୁ।
କାଟୁ କାଟୁ ଯୁଆଡୁ କଟିଲା।
ତୁ ଏ ନୟାଗଡ଼ ଡାକ୍ତରଖାନାରେ ଥିଲୁ ନା ଦଶପଲ୍ଲାରେ ଥିଲୁ କିଲୋ?
ଦଶପଲ୍ଲା ନୂଆ ଗାଁରେ ଥିଲି।
ଏ କତୁରୀ ଗରମ କରିଥିଲୁ ଡାକ୍ତରଖାନାରେ। ଆଣ୍ଡା ଆଣ୍ଠୁ କରି ନାଇ କାଟି ଦଉଛି କିଛି ନ ଜାଣିକି।
ତୁ ଜାଣିଛୁ ଯଦି କହିଲୁ।
ଆଲୋ, ବୁଢୀ ଯାଉଛି ହେରି। ବୁଢୀକି ଯିଏ 21 ଦିନ ଡାକିବ, ଜ୍ୟୋତିଷ ଡାକିକି ତା ନାମକରଣ ଆଗ କରିବ।
ଆଲୋ ଅପା।
ହଁ।
ଡାକିବିନି କେମିତି?
ହଁ।
ତୁ ନିହାତି ଆସିବା ଦରକାର ନା।
ହଁ।
ଶୁଣୁନୁ।
ହଁ।
ଯୋଉ ଖଲିଆରା ପଡିଛି, ଯୋଉ ଗୋଟେଇ ଦେଇକି ଯିବୁ।
ହଁ। ହଇଲ ଢେଲି ଆଣ୍ଡା ଆଣ୍ଠୁ କରି।
ଆଉ
ବୁଢୀ ଆସିବ 21 ଦିନ ତମର ଖଲି ଗୋଟେଇବାକୁ।
ଆଲୋ, ଗୋଟେ ମତେ
ହଲୋ, କେରାଣ୍ଡି ମାଛର ଲାଞ୍ଜ, ତେମେ ଏକା ଘର କରେ ତିନିଟା ବାଞ୍ଝ।
ବୋଳିବାକୁ ନାହିଁ ସଞ୍ଜ।
ହଲୋ, ଆଣ୍ଡା ଆଣ୍ଠୁ କରି ବୁଢୀର ନାଇଁ ନା ତମର ନାଇଁ ବୋଳିବାକୁ ସଞ୍ଜ?
ତୋର।
ହଁ।
ତୋର।
ହଉ, ବୁଢୀ ଯାଉଛି, ଅତି ଶୀଘ୍ର 21 ଦିନ ଭୋଜି ଭାତ କରିକି ଡାକିବ।
ଟାଟା, ହଁ, ଯା।